ଶୁଣ, କ'ଣ ପାଇଁ ତମେ ଏ ମଇଳା ସାର୍ଟଟା ନେଉଥିଲ? କ'ଣ ପାଇଁ?
କାରଣଟା ତ ମୁଁ କହିସାରିଛି।
ନା, ମିଛ କହୁଛ ତମେ। ଯିଏ ନିଜ ସାନ ଭାଇ ଭଉଣୀକୁ ମଣିଷ କରିବା ପାଇଁ ସର୍ବହରା ହେଇପାରେ, ନିଜ ଦେହରୁ କିଡନୀ ବିକ୍ରି କରିଦେଇପାରେ, ସେ ଯେ ସାର୍ଟ ଚପଲ ଚୋରି କରିବ, ଏ କଥାକୁ ମୁଁ କେବେ ବିଶ୍ୱାସ କରିପାରିବିନି। ତମକୁ କହିବାକୁ ହବ। କୁହ, କ'ଣ ପାଇଁ ସେ ମଇଳା ସାର୍ଟଟା ନେଉଥିଲ? କୁହ। ତମକୁ ତମ ଭାଇର ରାଣ।
ମୋ ଭାଇରାଣ ପକେଇଦେଲ ମେମ୍ ସାହେବ।
ହଁ, ମୁଁ ରାଣ ପକେଇଦେଲି, କାରଣ ମୁଁ ସତ କଥାଟା ଜାଣିବାକୁ ଚାହୁଁଛି। କ'ଣ ପାଇଁ ସେ ମଇଳା ସାର୍ଟଟା ନେଉଥିଲ?
ତାହେଲେ ଶୁଣ ମେମ୍ ସାହେବ, ଏଇ ଜୀବନଟା ଛୋଟ ହେଇଥିଲା, ବୋଉ ମରିଗଲା। ପିଲାବେଳେ ଜୀବନଟା ଭାରି ଦୁଷ୍ଟ ହୁଏ। ଖାଲି ଗାଁ ଦାଣ୍ଡରେ ଖେଳ ଆଉ ଖେଳ, ଖେଳି ଖେଳି ଝାଳ ନାଳ ହେଇ ଆସି ମୋ କୋଳରେ ଶୋଇପଡ଼େ। କହେ, ଭାଇ ତୋ କୋଳ ନା ଭାରି ଥଣ୍ଡା ଲାଗୁଛି। ସତ କହୁଛି ମେମ୍ ସାହେବା, ସେ ମୋ କୋଳରେ ଶୋଇପଡ଼ିଲେ ମୋତେ ଯେତିକି ଶାନ୍ତି ନ ଲାଗେ, ବେଶୀ ଶାନ୍ତି ଲାଗେ ତା ଝାଳୁଆ ଦେହର ଗନ୍ଧରୁ। ମୋତେ ଲାଗେ ତା ଝାଳୁଆ ଦେହର ଗନ୍ଧ ସ୍ୱର୍ଗର ପାରିଜାତ ଫୁଲର ବାସ୍ନା ଠାରୁ କୋଟି ଗୁଣରେ ଅଧିକ। ସେ ମୋ ପାଖରେ ଥିଲା, ତା ଝାଳୁଆ ଦେହର ଗନ୍ଧ ମୋ ନାକରେ ବାଜୁଥିଲା। ଆଜି ସେ ମୋ ପାଖରେ ନାହିଁ। ଏଇଥିପାଇଁ ତା ଝାଳୁଆ ସାର୍ଟଟା ନଉଥିଲି। ଯେତେବେଳେ ତା ଝାଳୁଆ ଦେହର ଗନ୍ଧ କଥା ମନେ ପଡ଼ିଥାନ୍ତା, ଏଇ ସାର୍ଟଟାକୁ ଶୁଖି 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 ମୋ ମନର ଅଭିମାନ ମୁଁ ମେଟେଇ ଦେଇଥାନ୍ତି ମେମ୍ ସାହେବ।
ଆଉ ଏ ଚପଲଟା?
ମେମ୍ ସାହେବା, ପିଲାଦିନେ ଜୀବନଟା ଭାରି ଅଝଟ କରେ। ତା ଅଝଟପଣକୁ ବୁଝେଇ ଦେବା ପାଇଁ ମୁଁ ତାକୁ ଦି ହାତରେ ଉପରକୁ ଟେକି ଆକାଶର ଜହ୍ନ ଦେଖାଏ। ହେଲେ ସେ ଜହ୍ନ ନ ଦେଖି ତା ନରମ ଗୁଲୁରୁ ଗୁଲୁରୁ ପାଦରେ ମୋ ମୁହଁକୁ ଗୋଇଠା ପରେ ଗୋଇଠା ମାରେ, ଦରଜ କରିଦିଏ ମୁହଁଟାକୁ। ସତ କହୁଛି ମେମ୍ ସାହେବା, ସେ ମୋ ପାଖରେ ଥିଲା, ତା ଗୋଇଠା ମାଡ଼ କଥା ମୋର ମନେ ପଡୁଥିଲା। ଆଜି ଲାଗୁଛି ତାର ସେ ଗୋଇଠା ମାଡ଼ ପ୍ରତି ମୁହୂର୍ତ୍ତରେ ଯେମିତି ଗୋଟେ ବିଷଧର ସର୍ପ ମୋତେ ଦଂଶନ କରୁଛି। ଏଇଥିପାଇଁ ତା ପାଦ ପିନ୍ଧା ଚପଲ ଦିଟା ନଉଥିଲି। ଯେତେବେଳେ ତା ଗୋଇଠା ମାଡ଼ କଥା ମନେ ପଡ଼ିଥାନ୍ତା, ଏଇ ଚପଲ ଦିଟାକୁ ଦିଟା ପାଦ ଭାବି ମୋ ଗାଲରେ ପିଟି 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 ମୋ ଅବୁଝା ମନକୁ ମୁଁ ବୁଝେଇ ଦେଇଥାନ୍ତି। ହେଲେ ମେମ୍ ସାହେବା, ମୁଁ ଗୋଟେ ଦୁଃଖୀ ମଣିଷ, ସୁଖ ମୋ ଭାଗ୍ୟରେ ନାହିଁ।
ହେ ଭଗବାନ! ଶୁଣ, କ'ଣ ପାଇଁ ତମେ ଏ ମଇଳା ସାର୍ଟଟା ନେଉଥିଲ? କ'ଣ ପାଇଁ?
କାରଣଟା ତ ମୁଁ କହିସାରିଛି।
ନା, ମିଛ କହୁଛ ତମେ। ଯିଏ ନିଜ ସାନ ଭାଇ ଭଉଣୀକୁ ମଣିଷ କରିବା ପାଇଁ ସର୍ବହରା ହେଇପାରେ, ନିଜ ଦେହରୁ କିଡନୀ ବିକ୍ରି କରିଦେଇପାରେ, ସେ ଯେ ସାର୍ଟ ଚପଲ ଚୋରି କରିବ, ଏ କଥାକୁ ମୁଁ କେବେ ବିଶ୍ୱାସ କରିପାରିବିନି। ତମକୁ କହିବାକୁ ହବ। କୁହ, କ'ଣ ପାଇଁ ସେ ମଇଳା ସାର୍ଟଟା ନେଉଥିଲ? କୁହ। ତମକୁ ତମ ଭାଇର ରାଣ।
ମୋ ଭାଇରାଣ ପକେଇଦେଲ ମେମ୍ ସାହେବ।
ହଁ, ମୁଁ ରାଣ ପକେଇଦେଲି, କାରଣ ମୁଁ ସତ କଥାଟା ଜାଣିବାକୁ ଚାହୁଁଛି। କ'ଣ ପାଇଁ ସେ ମଇଳା ସାର୍ଟଟା ନେଉଥିଲ?
ତାହେଲେ ଶୁଣ ମେମ୍ ସାହେବ, ଏଇ ଜୀବନଟା ଛୋଟ ହେଇଥିଲା, ବୋଉ ମରିଗଲା। ପିଲାବେଳେ ଜୀବନଟା ଭାରି ଦୁଷ୍ଟ ହୁଏ। ଖାଲି ଗାଁ ଦାଣ୍ଡରେ ଖେଳ ଆଉ ଖେଳ, ଖେଳି ଖେଳି ଝାଳ ନାଳ ହେଇ ଆସି ମୋ କୋଳରେ ଶୋଇପଡ଼େ। କହେ, ଭାଇ ତୋ କୋଳ ନା ଭାରି ଥଣ୍ଡା ଲାଗୁଛି। ସତ କହୁଛି ମେମ୍ ସାହେବା, ସେ ମୋ କୋଳରେ ଶୋଇପଡ଼ିଲେ ମୋତେ ଯେତିକି ଶାନ୍ତି ନ ଲାଗେ, ବେଶୀ ଶାନ୍ତି ଲାଗେ ତା ଝାଳୁଆ ଦେହର ଗନ୍ଧରୁ। ମୋତେ ଲାଗେ ତା ଝାଳୁଆ ଦେହର ଗନ୍ଧ ସ୍ୱର୍ଗର ପାରିଜାତ ଫୁଲର ବାସ୍ନା ଠାରୁ କୋଟି ଗୁଣରେ ଅଧିକ। ସେ ମୋ ପାଖରେ ଥିଲା, ତା ଝାଳୁଆ ଦେହର ଗନ୍ଧ ମୋ ନାକରେ ବାଜୁଥିଲା। ଆଜି ସେ ମୋ ପାଖରେ ନାହିଁ। ଏଇଥିପାଇଁ ତା ଝାଳୁଆ ସାର୍ଟଟା ନଉଥିଲି। ଯେତେବେଳେ ତା ଝାଳୁଆ ଦେହର ଗନ୍ଧ କଥା ମନେ ପଡ଼ିଥାନ୍ତା, ଏଇ ସାର୍ଟଟାକୁ ଶୁଖି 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 ମୋ ମନର ଅଭିମାନ ମୁଁ ମେଟେଇ ଦେଇଥାନ୍ତି ମେମ୍ ସାହେବ।
ଆଉ ଏ ଚପଲଟା?
ମେମ୍ ସାହେବା, ପିଲାଦିନେ ଜୀବନଟା ଭାରି ଅଝଟ କରେ। ତା ଅଝଟପଣକୁ ବୁଝେଇ ଦେବା ପାଇଁ ମୁଁ ତାକୁ ଦି ହାତରେ ଉପରକୁ ଟେକି ଆକାଶର ଜହ୍ନ ଦେଖାଏ। ହେଲେ ସେ ଜହ୍ନ ନ ଦେଖି ତା ନରମ ଗୁଲୁରୁ ଗୁଲୁରୁ ପାଦରେ ମୋ ମୁହଁକୁ ଗୋଇଠା ପରେ ଗୋଇଠା ମାରେ, ଦରଜ କରିଦିଏ ମୁହଁଟାକୁ। ସତ କହୁଛି ମେମ୍ ସାହେବା, ସେ ମୋ ପାଖରେ ଥିଲା, ତା ଗୋଇଠା ମାଡ଼ କଥା ମୋର ମନେ ପଡୁଥିଲା। ଆଜି ଲାଗୁଛି ତାର ସେ ଗୋଇଠା ମାଡ଼ ପ୍ରତି ମୁହୂର୍ତ୍ତରେ ଯେମିତି ଗୋଟେ ବିଷଧର ସର୍ପ ମୋତେ ଦଂଶନ କରୁଛି। ଏଇଥିପାଇଁ ତା ପାଦ ପିନ୍ଧା ଚପଲ ଦିଟା ନଉଥିଲି। ଯେତେବେଳେ ତା ଗୋଇଠା ମାଡ଼ କଥା ମନେ ପଡ଼ିଥାନ୍ତା, ଏଇ ଚପଲ ଦିଟାକୁ ଦିଟା ପାଦ ଭାବି ମୋ ଗାଲରେ ପିଟି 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 ମୋ ଅବୁଝା ମନକୁ ମୁଁ ବୁଝେଇ ଦେଇଥାନ୍ତି। ହେଲେ ମେମ୍ ସାହେବା, ମୁଁ ଗୋଟେ ଦୁଃଖୀ ମଣିଷ, ସୁଖ ମୋ ଭାଗ୍ୟରେ ନାହିଁ।
ହେ